କହିବି ନାହିଁ, କାହିଁକି ନା ମନରେ ରହିଥିବା ବେଦନାକୁ ଯଦି ପରିସ୍ପୃଷ୍ଟ କରାଯାଏ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଆର କାୟା ବା କଳେବର ବିସ୍ତାରିତ କରିପାରିବୁ। ପ୍ରସଙ୍ଗ ଉଠିଛି, 5 ମାସ ହେଲାଣି ନୁହେଁ, ମୁଁ ଯେବେଠାରୁ ଏଇ ବିଦ୍ୟାଳୟରେ ପାଠ ପଢି ସପ୍ତମ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇ ଖଡ଼ିସିଙ୍ଗା ବିଦ୍ୟାଳୟରେ ପଢିଲା ପରେ ଯାଜପୁରରେ ପାଠ ପଢି ଅଦ୍ୟାବଧି ସେ ଯାଜପୁରରେ ରହଣି ସ୍ଥଳରେ ଏଇ ବିଦ୍ୟାଳୟର ଆଶୀର୍ବାଦ ବଳରେ ମୁଁ ସେଠି ନିଜେ ଗୋଟେ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠା କରିବା ସହିତ ଯାଜପୁରର ଏକ ଇଂଲିଶ ମିଡିୟମର ନିଜେ ମଧ୍ୟ ଚେୟାରପର୍ସନ ଅଛି, ଯାହାକୁ କଣ୍ଡକ୍ଟ କରୁଛି ଏବଂ ବହୁତ ବଡ ସ୍କୁଲ ଯାଜପୁରର ସିଏ। ଏବଂ ଏଠି ମଧ୍ୟ ମୋ ମାଟି ପାଇଁ କିଛି କରିବାର ଯୋଜନା ନେଇ ଭଣ୍ଡାରୀପୁରୀ ମାଟିରେ ସୋଳମପୁର ବୌଦ୍ଧ ବିହାର, ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାରରେ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ଥାପିତ କରିଛି। ମନ ଭିତରେ ଉଙ୍କି ମାରିଲା ଗାଁ ପାଇଁ କାମ। ପ୍ରେରଣା ଦେଲେ ଦୀନବନ୍ଧୁ ବାବୁ, ପିଣ୍ଟୁ ବାବୁ। ବାସ୍ତବିକ ସେମାନଙ୍କର କାର୍ଯ୍ୟଧାରା ଏବଂ ଯୁବ ଶକ୍ତି ମତେ ଆପ୍ୟାୟିତ କଲା। ସମୀର ଭାଇଙ୍କ ସହିତ ମୁଁ ବହୁତ ଥର କଥା ହେଇଛି ଏବଂ ମୋର ବଡ ଭାଇ ହାଟ ଭାଇଙ୍କ ସହିତ ବହୁତ ସମୟ କଥା ହେଇଛି ଏବଂ ଏ ପ୍ରସଙ୍ଗ ଉପରେ ଯେ କିଛି କରିବାର ଆଶା ଆଉ ଅଭିଳାଷା। ମୁଁ ଜାଣିଛି ମୋ ଗାଁର ପୁଅମାନେ ବିଭିନ୍ନ ଦିଗରେ ପାରଦର୍ଶିତା। ଆଜି କିଏ ଇଞ୍ଜିନିୟର ତ ଆଜି କିଏ ଅଧ୍ୟାପକ, ଆଜି କିଏ ବିଭିନ୍ନ ମହଲରେ ପାରଦର୍ଶିତା ଅର୍ଜନ କରିଛନ୍ତି। ମୁଁ ସେଠି କିଛି ନୁହେଁ, କିନ୍ତୁ ସବୁ ସେଇ ବର୍ତ୍ତମାନ ଅଦ୍ୟାବଧି ଆମର ଗୋଟେ ସ୍ମାରକୀ।